ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କିଭଳି ଭାବରେ DLD ବା ସିଟି ଅନଲାଇନ୍ରେ ଆବେଦନ କରିବେ। ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣଙ୍କୁ ଅନଲାଇନ୍ରେ DLD ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଅନଲାଇନ୍ରେ ଆବେଦନ କରିବାର ଲାଇଭ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋବାଇଲରେ ଯେକୌଣସି ବ୍ରାଉଜରରେ ଗୁଗୁଲରେ ଟାଇପିଂ କରନ୍ତୁ ସାମ୍ସ ଓଡ଼ିଶା। ଏହାପରେ ପ୍ରଥମ ଯେ ଲିଙ୍କ ଅଛି ସାମ୍ସ ଓଡ଼ିଶା, ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ ଏଇଭଳି ଆପଣ ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଆସନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଆସନ୍ତୁ। ଏଠାରେ ଅଛି ଆପଣଙ୍କର DELD, diploma in elementary education, ଯାହାକି 2 ବର୍ଷର ଆମର ସିଟି କୋର୍ସ ପାଇଁ ଅନଲାଇନ୍ ଆବେଦନ କରିବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ତ ଏଠାରେ ଆମେ DLD ଉପରେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଆପଣଙ୍କର ଆସିବ ଏଇଭଳି new student registration, information brochure, student user manual, existing student login। ତ ଯେହେତୁ ଆମେ ନୂଆ ରେଜିଷ୍ଟ୍ରେସନ୍ କରିବା, ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଏଠି ଆସିବ name of the student, mobile number, email ID ଏବଂ କ୍ୟାପଚା ଦେଇଦିଅନ୍ତୁ। ତ ଆପଣ ପ୍ରଥମେ ନେମ୍ ଅଫ୍ ଷ୍ଟୁଡେଣ୍ଟ ଆମେ ଦେଇଦେବା। ଏହାପରେ ଆମେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା। ଆପଣଙ୍କ ମୋବାଇଲକୁ OTP ଆସିବ। ତ ଏଠାରେ ଆମେ ଏଣ୍ଟର ଭେରିଫିକେସନ୍ କୋଡ଼୍ ଅଛି, ଆପଣଙ୍କ ମୋବାଇଲକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିଥିବ, ତ ତାହାକୁ ଆମେ ଦେଇଦେବା। ଏହାପରେ ଆମେ ପାସୱାର୍ଡ଼ ଦେଇଦେବା। ଏହାପରେ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ପାସୱାର୍ଡ଼ ଦେଇଦିଅନ୍ତୁ ଏବଂ ଭେରିଫିକେସନ୍ କୋଡ଼୍ ଦେଇସାରିଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଇଭଳି ଆସିବ, "You have successfully register." Then ଏଠି ଆମେ ଓକେ ଉପରେ କ୍ଲିକ୍ କରିବା। ଏହାପରେ ଅଟୋମେଟିକ୍ ଆପଣ ଷ୍ଟୁଡେଣ୍ଟ ଲଗଇନ୍ ପଳେଇ ଆସିବ। ଏଠାରେ ଆପଣ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁଟା ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ ଆମେ। ଏହାପରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଦେଇଦିଅନ୍ତୁ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇଭଳି ଆପଣ ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ, ଏଠି ଆନାଉନ୍ସମେଣ୍ଟ ଶୋ କରିବ, ଡେଟ୍ ଲାଇନ୍ ଆମର ଯେମିତି ଅଛି, available online common application form 26 July 2024ରୁ ଆମର ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ଅଛି 15 August 2024। Correction and common application form 16 ଅଗଷ୍ଟରୁ 18 ଅଗଷ୍ଟ ଭିତରେ ଆପଣ କିଛି କରେକ୍ସନ୍ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ଥାଏ। ତ ଏଠାରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଶୋ କରୁଛି, ଦେଖନ୍ତୁ, dashboard, application form, upload photo signature, choice locking, fee payment, payment history, print cap। ତ ଏତିକି ଷ୍ଟେପ୍ ଦେଇକି ଆମକୁ ଯିବାକୁ ପଡ଼ିବ। ତ ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମ ଯିବା, କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, knowledge information brochure must before, ଯେଉଁ ଆପଣ ଫିଲ୍ଅପ୍ କରିବା ପୂର୍ବରୁ ଇନଫର୍ମେସନ୍ ତାଙ୍କର ଯେଉଁ ଅଛି ଗାଇଡ଼ଲାଇନ୍, ତାକୁ ପଢ଼ିବେ। ତ ୟେସ୍ ଆମେ କ୍ଲିକ୍ କରିବା। ତ common application form DLD course, ତ ଏଠାରେ ଆମର ଗୋଟେ ଗୋଟେ ଅପସନ୍ ଆମେ ଫିଲ୍ଅପ୍ କରିନେବା। ଆସିଲା ଆମର କୋର୍ସ ବୋର୍ଡ଼, କେଉଁ ବୋର୍ଡ଼ ଆମର? BSE Odisha. ତ BSE Odisha ଆମେ ଚୁଜ୍ କରିନେବା। ଇୟର୍ ଅଫ୍ ପାସିଂ, କେବେ ପାସ୍ କରିଛନ୍ତି। ଆପଣ exam type annual or supplementary, ତ ଆନୁଆଲ୍ ଦେଇଦେବା ଏଠି। ଏହାପରେ ଆପଣଙ୍କ 10th roll number ମାଗିବ, ତ ସାର୍ଟିଫିକେଟ୍ ଦେଖି ଆପଣ ରୋଲ୍ ନମ୍ବର ଦେଇଦିଅନ୍ତୁ। ଏହାପରେ ଆମର ଡାଟା ଅଟୋମେଟିକ୍ ପଳେଇ ଆସିବ, ନାଁ ପଳେଇ ଆସିବ, ତ ସବୁ ଅଟୋ ଫିଲ୍ ହେଇଯିବ, ଆପଣ ସେଭ୍ ହେଇଯିବ ଏଇଠି ଆପଣଙ୍କର। ଏହାପରେ ଆପଣଙ୍କ ଆଧାର ନମ୍ବରଟା ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ଅଛି। ତାପରେ ଅଲ୍ଟରନେଟ୍ ନମ୍ବର ଦିଅନ୍ତୁ, ଯଦି ଅଲଗା କେଉଁ ନମ୍ବର ଯଦି ଦେଇପାରିବେ ଏଠାରେ। ସୋସିଆଲ କାଟେଗୋରୀ ଏଠି ଆପଣଙ୍କ SC, ST ଯାହା ବି ଅଛି ଦେବେ। ତ ତିନିଟା SC, ST, SEBC, general, ତ ଆମେ ଦେଇଦେବା। ଏହାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ସାର୍ଟିଫିକେଟ୍ ଉପରେ ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର। ଏହାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ପଚାରିବ, ତ ମ୍ୟାରେଡ଼ କି ଅନମ୍ୟାରେଡ଼ ଦେଇଦେବେ। ରିଜର୍ଭ କ୍ୟାଟେଗୋରୀ ଯଦି ଥାଏ କିଛି, ଅଦରୱାଇଜ୍ ଛାଡ଼ି ଦିଅନ୍ତୁ। ତାର କୋଟା ଯଦି କିଛି ଥାଏ। ତାପରେ ତଳକୁ ଆସନ୍ତୁ, ଏଟା ଆପଣଙ୍କ ଆଡ୍ରେସ୍ ପଚାରିଛି, ଆଡ୍ରେସ୍ ଏଟା ଦେବା ଆମେ, address line 1, address line 2। ଏହାପରେ ଏଠି ଚୁଜ୍ କରିନିଅନ୍ତୁ କଣ୍ଟ୍ରି, ଅଟୋମେଟିକ୍ ଆସିଯାଇଥିବ। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଯାହା ବି ଥିବ ଦେଇଦେବେ ଆପଣଙ୍କର, ବ୍ଲକ୍ ସିଲେକ୍ଟ କରିକି ଦେଇଦିଅନ୍ତୁ, ପିନ୍କୋଡ଼୍। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ସେମ୍ ଥିବ, ତ ଏଠି କ୍ଲିକ୍ କରିବେ same as present address. Have you study Odia at +2 level କି 10th level? ତ ଏଇଟା ଆମେ ୟେସ୍ କରିଦେବା। ତାପରେ ଷ୍ଟ୍ରିମ୍ ଆପଣଙ୍କର ଏଠି ଦେଇଦେବେ, ଆର୍ଟ୍ସ, କମର୍ସ ଯାହା ବି ଥିବ, ତ ସାଇନ୍ସ ଆମେ ଦେଇଦେବା। ଏହାପରେ ଆପଣଙ୍କର ମାର୍କ ଅଟୋମେଟିକ୍ ପଳେଇ ଆସିଥିବ। ଏହାପରେ ଆପଣ +2 ମାର୍କ ଏଠି ଆମେ ଦେବା, 10th mark automatic ଆସିଯାଇଥିବ। ତ ଏଠାରେ ଆମେ CH Odisha, CHSE Odisha click କରିବା। ଇୟର୍ ଅଫ୍ ପାସିଂ, କେବେ ପାସ୍ କଲେ, ଯାହା ବି ଆପଣ ଇୟର୍ ଅଫ୍ ପାସିଂ ଥିବ ଦେଇଦେବେ। ଏହାପରେ ଆପଣ ରୋଲ୍ ନମ୍ବର ଦେଇଦେବା ଏଠାରେ। ଏହାପରେ ଏଠାରେ ଆପଣଙ୍କ ରୋଲ୍ ନମ୍ବର ଦେଇଦିଅନ୍ତୁ। ତ ଏଠି ଆମର ମାର୍କ ବା CGPA ଯାହା ଅଛି ଆପଣ ଏଠି ମାର୍କ ଦେଇଦେବା। ତ ଏଠି ଅଟୋମେଟିକ୍ ଆପଣଙ୍କ ମାର୍କ ପଳେଇ ଆସିବ, କି ଦେବାକୁ ପଡ଼ିବନି, ଅଟୋମେଟିକ୍ ପଳେଇ ଆସୁଛି। ତାପରେ ଆପଣଙ୍କର ତଳୁ ତଳୁ ଯାଆନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତାପରେ IFSC code ଦେଇଦିଅନ୍ତୁ। ତାପରେ ବ୍ରାଞ୍ଚ ନେମ୍ ଦେଇଦିଅନ୍ତୁ, ଅଟୋମେଟିକ୍ ବ୍ରାଞ୍ଚ ନେମ୍ ପଳେଇ ଆସିବ। MICR code ଅଛି, ଦେଲେ ଚଳିବ, ନଦେଲେ ଚଳିବ। ଏଇଟା କ୍ଲିକ୍ କରିଦେବା ସବମିଟ୍ ଚେକ୍ ବକ୍ସରେ। ଦେନ୍ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରି ଆଉ ଥରେ ଚେକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। "Are you sure want to proceed" ଆସିବ ମେସେଜ୍, ଓକେ ଉପରେ କ୍ଲିକ୍ କରିବା। ତ ଆପ୍ଲିକେସନ୍ ପ୍ରୋସିଡ୍ ସକ୍ସେସଫୁଲି ଏଭଳି ମେସେଜ୍ ଆସିବ ଆପଣଙ୍କର। ଏହାପରେ ଆମେ ତଳୁ ତଳୁ ସ୍କ୍ରଲ୍ କରିନେବା। ଦେନ୍ ଆଉ ଥରେ ଆପଣଙ୍କର ପ୍ରିଭ୍ୟୁ ଦେଖିବ। ପ୍ରିଭ୍ୟୁ ଦେଖି ସାରିଲା ପରେ କନଫର୍ମରେ କ୍ଲିକ୍ କରିବା। ତା ପୂର୍ବରୁ ଚେକ୍ କରିନିଅନ୍ତୁ। ତ ଏହାପରେ ଆମେ କନଫର୍ମ ଉପରେ କ୍ଲିକ୍ କରିନେବା। "Are you sure want to confirm your common application form?" ତ ଓକେ ଉପରେ ଆମେ କ୍ଲିକ୍ କରିଦେବା। ଏହାପରେ ଆପଣଙ୍କୁ ଶୋ କରିବ ଆପଣଙ୍କର ଅପଲୋଡ଼ ଫଟୋ, ଯାହାର ସାଇଜ୍ 30 KB ଏବଂ ସିଗ୍ନେଚର୍ 30 KB maximum. ଏହାପରେ ସେଭଳି ସିଗ୍ନେଚର୍ ଆପଣ ଚୁଜ୍ କରିନିଅନ୍ତୁ 30 KB ଭିତରେ, JPG format. ତ ଏହାପରେ ଆମେ ସିଗ୍ନେଚର୍ ଉପରେ କ୍ଲିକ୍ କରିବା। JPG ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିବେ, JPG ନେଉନି। ତ ଏଠି ଆମେ ଓପନ୍ ଉପରେ କ୍ଲିକ୍ କରିବା। ଏହାପରେ ଏଠି ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କରିନେବା। ତ ଡାଟା ସେଭ୍ ସକ୍ସେସଫୁଲ୍ ଦେଖିଲା, ତ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆସିବ ଚଏସ୍ ଲକିଂ DLD course. ତ ଏଇଟା ଦେଖନ୍ତୁ ଲେଖା, "Do you want take admission Thomson Women Training Institute, privately managed? Admission fee ଏତିକି ଅଛି।" ଯଦି ଆପଣ ଅନୁଷ୍ଠାନ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କି, ତ ୟେସ୍ ଅର୍ ନୋ ଦେବେ, ଯାହା ବି ଦେବାର ଅଛି। ତ ଏଠି ଆମେ ନୋ ଦେଇ ଦେଉଛନ୍ତି। ତାପରେ ଏଠି ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କିଏ କେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଚୁଜ୍ କରିବେ ଏଠି ସବୁ ଡିଷ୍ଟ୍ରିକ୍ଟ। ତ ଏଠି କଟକ ଅଛି, ଏଠି 1 ଚୁଜ୍ କରିନିଅନ୍ତୁ। ଏହାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା, ଓକେ ଉପରେ କ୍ଲିକ୍ କରିବା। ଦେଉଛି "Cannot submit less than 62 option". 62 option ଆମକୁ ଚୁଜ୍ କରିବାକୁ ପଡ଼ିବ। ସବୁ ଅପସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। 7, ସବୁ ଅପସନ୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏମିତି ସବୁ ନମ୍ବର ଦେଇଦିଅନ୍ତୁ। ଏଇଭଳି ଆପଣଙ୍କର ଯେତେଟା ବି ଆମର ଚଏସ୍ ଲକିଂ ଥିବ, 62ଟା ଅଛି, ତ 62ଟାକୁ ଆପଣ ସବୁ 1, 2, 3 କରି ଅପସନ୍ ଫିଲ୍ଅପ୍ କରି ଦେବେ। ଯେଉଁଟା ଆପଣ ପ୍ରଥମ ରଖିବା ପାଇଁ ଚାହୁଁଛନ୍ତି, ତାକୁ ରଖିବେ।
ଏଠି ଆପଣ ୟେସ୍ ଅର୍ ନୋ କରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଆମେ ଲାଷ୍ଟ ଯିବା। ଏଠି ଆମର ଅଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରିବା। "Your choice locking submit successfully" ଦେଖିବ ଏଇଭଳି। ଏହାପରେ ଅଛି, ଆପଣ ଦେଖନ୍ତୁ, ପେମେଣ୍ଟ କରିବାର ଅଛି। ତ ଏଇଠି ଆମେ ପେମେଣ୍ଟ କ୍ଲିକ୍ କରିବା। ଏଇଟା ପେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ପେମେଣ୍ଟ ଗେଟୱେ ପାଖକୁ ନେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କର credit card, debit card, UPI ଅଛି। ତ ଆମେ ଆପଣ ଡେବିଟ୍ କାର୍ଡ଼ ବି କରିପାରିବେ, ୟୁପିଆଇରେ ମଧ୍ୟ ଆମେ କରିପାରିବା। ତ ଏଇଠି ଦେଖନ୍ତୁ, QR code ଅଛି ଏବଂ UPI ID ଅଛି। ଆପଣ ବେଟର୍ QR code କରନ୍ତୁ। QR କୋଡ଼୍ରେ ଆମେ ପେମେଣ୍ଟ ବର୍ତ୍ତମାନ କରିବା। SC ST ପାଇଁ 300 ଏବଂ ଜେନେରାଲ ପାଇଁ 500। ତ ପେମେଣ୍ଟ ଆମର କଟିଯାଇଛି। ଏବେ ଦେଖିବା ପେମେଣ୍ଟ ସକ୍ସେସ୍ ହେଲା କି ନାହିଁ। ତ ଦେଖନ୍ତୁ, "Your payment common application form has been successfully submitted." ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ସ୍କାନରରେ ପେମେଣ୍ଟ କରନ୍ତୁ, UPI ID ଦେବେନି। ତାପରେ ଆମେ ପ୍ରିଣ୍ଟ କମନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆପଣଙ୍କର କମନ୍ ଆପ୍ଲିକେସନ୍ ପଳେଇ ଆସିଥିବ। ତ ଏଠି ପ୍ରିଣ୍ଟ କରିବେ, ପ୍ରିଣ୍ଟ ଅପସନ୍ କ୍ଲିକ୍ କରିକି। ତ ଏଇଭଳି ଭାବରେ ଆମେ ଅନଲାଇନରେ ଆବେଦନ କରିବା DLD course. ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।